ଶମ୍ଭୁନାଥ। ଷଷ୍ଠ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲା, ଆମେ ବିଭାଜ୍ୟତା ସୂତ୍ର ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆମେ 7 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ପଢ଼ି ସାରିଛେ। 7ର ବିଭାଜ୍ୟତା ସୂତ୍ର ଗତ କାଳାଂଶରେ ଆମେ ଆଲୋଚନା କରିଥିଲେ, ଯେଉଁଟା ହେଉଛି କି ନମ୍ବର ଟେଷ୍ଟ। 7ର କି ନମ୍ବର ହେଉଛି 5। କୌଣସି ସଂଖ୍ୟାର ଏକକ ଅଙ୍କକୁ 5ରେ ଗୁଣି ଦଶକ ଅଙ୍କ ସହ ଯୋଗ କରିବା, ଯୋଗଫଳରେ ଏକକ ଅଙ୍କକୁ 5ରେ ଗୁଣି ଅବଶିଷ୍ଟ ସଂଖ୍ୟା ଶତକ ଅଙ୍କ ସହ ଯୋଗ କରିବା। ଏଇଭଳି କାର୍ଯ୍ୟ ସଂଖ୍ୟାର ବାମ ପଟର ଶେଷ ଅଙ୍କ ପର୍ଯ୍ୟନ୍ତ କରିବା। ଯଦି ଶେଷ ଯୋଗଫଳଟି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହୁଏ। ୟା ବିଷୟରେ ମଧ୍ୟ ଆମେ ବିଶଦ ଭାବରେ ଆଲୋଚନା କରି ପରୀକ୍ଷା ମଧ୍ୟ କରିଥିଲେ। ଆଜି ଆମେ 8 ବିଭାଜ୍ୟ ସୂତ୍ରରୁ ଆରମ୍ଭ କରିବା। 8ର ବିଭାଜିତ ସୂତ୍ର ଆମେ ପିଲା 4 ବିଭାଜିତ ସୂତ୍ର ଜାଣିଥିଲେ। 4 ବିଭାଜିତ ସୂତ୍ର ହେଉଛି କୌଣସି ସଂଖ୍ୟାର ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଠିକ୍ 8ର ବିଭାଜ୍ୟତା ସୂତ୍ର ମଧ୍ୟ ସେଇଭଳି କୌଣସି ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଇଛି, ଆମେ କେବଳ ଶତକ, ଦଶକ, ଏକକ ଅଙ୍କକୁ ନେଇ ଗଠିତ 3 ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଦେଖିବା। ଯଦି ସେହି ସଂଖ୍ୟାଟିକୁ ନେଇ 8ରେ ଭାଗ କରିବା, ଯଦି ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଯାଏ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ନଚେତ୍ ବିଭାଜ୍ୟ ହେବ ନାହିଁ। ପିଲା, ମନ ଭିତରେ ତୁମର ପ୍ରଶ୍ନ ଉଠୁଥିବ, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଆମେ 8ରେ ବିଭାଜ୍ୟ ହେବ କି ନାହିଁ କିପରି ଜାଣିବା? ତା ଜାଣିବା ପାଇଁ କୌଣସି ସୂତ୍ର ନାହିଁ, ତାକୁ ସିଧାସଳଖ ଭାଗ କରିବା। ଠିକ ଅଛି, ନିଶ୍ଚିତ ରୂପେ ତାକୁ 8 ଯଦି ବିଭାଜିତ ହେବ କି ନାହିଁ ଜାଣିବା ପାଇଁ ହେଲେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ ବା 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ସେ ବିଭାଜ୍ୟ ହେଉଛି ନା ନାହିଁ ଜାଣିବା ପାଇଁ ହେଲେ ଆମକୁ ଭାଗ କରିବାକୁ ପଡ଼େ। 1, 2 ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ କି ନାହିଁ ଜାଣିବା ପାଇଁ ହରଣ ପ୍ରକ୍ରିୟାର ବ୍ୟବହାର କରାଯାଏ। ବିଭାଜ୍ୟତା ସୂତ୍ର ସେଠି କାମ ଦିଏ ନାହିଁ, କାରଣ ଆମେ ତ 3 ଅଙ୍କକୁ ନେଇକି ହିଁ ଭାଗ କରିକି ଆମେ ଦେଖୁଛେ। ତେଣୁ ବର୍ତ୍ତମାନ ଗୋଟେ ଉଦାହରଣ ନେଇ ପରୀକ୍ଷା କରିବା। ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ପିଲେ, କେବଳ 3ଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ଶତକ, ଦଶକ, ଏକକ ଏଇଆକୁ ଦେଖିବା। ଆ ପୂର୍ବରୁ ଯାହା ଲେଖାଯାଇଥାଉ ଆମର କିଛି ଯାଏ ଆସ ନାହିଁ। ଯଦି ଏହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହୋଇଯିବ, ତେବେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ, ନହେଲେ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବର୍ତ୍ତମାନ 816 ଆମେ ଯଦି ୟାକୁ 8ରେ ହରିବା, 8 କେ 8, 8 ଦୁଣେ 16, ଯେହେତୁ ବିଭାଜ୍ୟ ହୋଇଗଲା, ପୁରା ସଂଖ୍ୟାଟି ମଧ୍ୟ ବିଭାଜ୍ୟ ହେବ। ଆଉ ମଧ୍ୟ ମନେ ରଖ, ଯଦି ଏଇ ତିନୋଟି ସ୍ଥାନରେ ଶତକ, ଦଶକ ଓ ଏକକ ସ୍ଥାନରେ ଯଦି 0 ଥାଏ, ସେଇ ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଅର୍ଥାତ୍ ମୁଁ ଯଦି କହିବି 8000, ହଁ ନିଶ୍ଚିତ 8 ଦ୍ୱାରା ବିଭାଜ୍ୟ ହେବ, କାରଣ ତିନିଟା ଯାକ ସ୍ଥାନରେ ଶୂନ ଅଛି। ସେଠି ଆଉ ପରୀକ୍ଷା କରିବା ଆବଶ୍ୟକ ନାହିଁ ବା ଭାଗ କ୍ରିୟାର କିଛି ଆବଶ୍ୟକ ନାହିଁ। ଶୂନ ଅଛି ମାନେ ତିନିଟା ଯାକ ବିଭାଜ୍ୟ ହେବ। କିନ୍ତୁ ତୁମେ ମନରୁ ବର୍ତ୍ତମାନ ସଂଖ୍ୟା ନେଇପାରିବ, ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇପାରିବ, ଯେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଦେଖ ବୋଲେ 1 2 3 4 5 0 0 8, କାରଣ ଏଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବ, 8 ଅଛି, ଅତି ସହଜରେ ନେଇପାରିବା। ଯେକୌଣସି 8 ଅଙ୍କ ସଂଖ୍ୟା ନେଇ ଏଇ ତିନିଟା ଅଙ୍କ ଆମେ ଏମିତି ନେଇଯିବା ଯେ 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟା ଗୁଡ଼ିକ 8 ଦ୍ୱାରା ବିଭାଜ୍ୟ ହେବ। ଏ ହେଉଛି 8 ବିଭାଜିତ ସୂତ୍ର। ବର୍ତ୍ତମାନ ଆମେ 9ର ବିଭାଜିତ ସୂତ୍ର ଜାଣିବା। 3ର ବିଭାଜିତ ସୂତ୍ର ଯାହା ଥିଲା, 9ର ବିଭାଜିତ ସୂତ୍ର ମଧ୍ୟ ସେହିପରି ହେବ। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ, ବା କୌଣସି ସଂଖ୍ୟାର ବୀଜାଙ୍କ 9 ହୁଏ, କେବଳ 9, 3ରେ ଥିଲା 3 6 ବା 9, ଏଠି କେବଳ 9 ହୁଏ, ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଦୁଇ ପ୍ରକାର କରିପାରିବା, ଅଙ୍କମାନଙ୍କର ସମଷ୍ଟି ବାହାର କରି ତାକୁ 9ରେ ହରି ଦେଖିପାରିବା, ଯଦି ବିଭାଜ୍ୟ ହେବ ସଂଖ୍ୟାଟି ବିଭାଜ୍ୟ ହେବ। ଯଦି ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରି ଏକ ବୀଜାଙ୍କ କହନ୍ତି, ବୀଜାଙ୍କ ବାହାର କରି ବୀଜାଙ୍କ 9 ହୁଏ, ତେବେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଆମେ ଗୋଟେ ଉଦାହରଣ ନେଇ ଦେଖିବା। ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ କି ହେବ ନାହିଁ?
ପରୀକ୍ଷା କରିବା ପାଇଁ ପ୍ରଥମେ କହିଲି ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ଅଙ୍କମାନଙ୍କର ସମଷ୍ଟି 6 5 11, 3 14, 2 16, 4 20, 7 27, 9 36। ତାକୁ ଆମେ 9ରେ ହରିବା। 9ରେ ହରିଲେ 4 ପଡ଼ି 0 ବଳିଲା, 0 ଭାଗ ଶେଷ, ମାନେ ସଂଖ୍ୟାଟି 9 ଦ୍ୱାରା ନିଶ୍ଚିତ ରୂପେ ବିଭାଜ୍ୟ ହେବ। ଦ୍ୱିତୀୟ ପ୍ରଣାଳୀ ହେଉଛି ଆମେ ବୀଜାଙ୍କ ନିର୍ଣ୍ଣୟ କରିବା। 6 5 3 2 4 7 9। ଦେଖ ପିଲା, ଏଠି 6 3 9 9 5 4 9 7 2 9, ଯେତେବେଳେ ସବୁ ଯାକ କଟିଯିବ ତାଙ୍କ ବୀଜାଙ୍କ 9 ହୁଏ। ଯେଉଁ ସଂଖ୍ୟାର ବୀଜାଙ୍କ 9 ହୁଏ ସେହି ସଂଖ୍ୟା ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଏ ବିଷୟରେ ମଧ୍ୟ ଆମେ ଜାଣିଲେ। ଏଇ ଆଧାରରେ ଆମେ ଶୂନ୍ୟ ସ୍ଥାନ ପୂରଣ କରିପାରିବା। ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା ନିଶ୍ଚିତ 3 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହଁ, ମାତ୍ର 9 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ଶୂନ୍ୟ ସ୍ଥାନ ପୂରଣ କରି ଏଇଭଳି ପ୍ରଶ୍ନ ଆସିପାରେ, 3275-81 ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? ଆମେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 3 2 5 7 12 5 17 18 8 26। 26 ପରେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? 9 3 27। ତେଣୁ ଆମେ ଯଦି 1 ଲେଖିଦେବା ଯୋଗଫଳ 27 ହେଇଯିବ, ଯାହାକି 9 ଦ୍ୱାରା ବିଭାଜ୍ୟ ହେବ। ବା ଯଦି ବୀଜାଙ୍କ ବାହାର କରିବା, ବୀଜାଙ୍କ ବାହାର କଲେ 7 2 9 5 3 8 1 9, 8 ହେଉଛି ବୀଜାଙ୍କ। ବୀଜାଙ୍କ 9 ହେବା ଦରକାର, ତେଣୁ ବୀଜାଙ୍କ 8 ହେଉଛି, ତେଣୁ ଆଉ 1 ଦରକାର। ତେଣୁ ଆମେ 1 ଲେଖିଦେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ କରିପାରିବା। ଇଏ ହେଉଛି 9ର ବିଭାଜ୍ୟତା ସୂତ୍ର। ବର୍ତ୍ତମାନ 10ର ବିଭାଜ୍ୟତା ସୂତ୍ର କଥା ଆଲୋଚନା କରିବା। 2 ଆଉ 5 ଆମେ ଦୁଇଟା ଯାକ ପଢ଼ି ସାରିଛେ ବିଭାଜ୍ୟତା ସୂତ୍ର, କେବଳ ଏକକ ସ୍ଥାନକୁ ଦେଖିକରି ଆମେ ଜାଣିପାରୁଛେ। 2ର ବିଭାଜ୍ୟତା ସୂତ୍ର ହେଉଛି ଏକକ ସ୍ଥାନରେ 0 2 4 6 ବା 8 ଥିଲେ ତାହା 2 ଦ୍ୱାରା ବିଭାଜ୍ୟ। 5ର ବିଭାଜ୍ୟତା ସୂତ୍ର ହେଉଛି ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ 0 ବା 5 ଥାଏ ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 10ର ବିଭାଜ୍ୟତା ସୂତ୍ର ବି ସେଇଭଳି, କେବଳ ଏକକ ସ୍ଥାନକୁ ଦେଖି ଆମେ କହିପାରିବା ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ କି ବିଭାଜ୍ୟ ନୁହଁ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। କେବଳ 0, ଅନ୍ୟ କୌଣସି ଅଙ୍କ ଥିଲେ ତାହା 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। କେବଳ ଏକକ ଅଙ୍କକୁ ଦେଖି କହିପାରିବା 7 5 6 3 2 8 0, ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ, କାରଣ ଏକକ ସ୍ଥାନରେ 0 ଅଛି। ସେଇଭଳି 8 9 2 5 4 6 1, ଏହି ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ, କାରଣ ଏକକ ସ୍ଥାନରେ 0 ନାହିଁ। ପିଲେ, 10 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ ସେହି ସଂଖ୍ୟା ନିଶ୍ଚିତ ରୂପେ ତାର ଗୁଣନୀୟକ 2 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ। ପିଲେ, 2 ଆଉ 5 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାର ଏକକ ସ୍ଥାନରେ ନିଶ୍ଚିତ ରୂପେ 0 ଥିବ, ତେଣୁ 10 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଏକକ ସ୍ଥାନରେ 0 ହିଁ ଥାଏ। ଏ ହେଉଛି 10ର ବିଭାଜ୍ୟତା ସୂତ୍ର। ବର୍ତ୍ତମାନ 11ର ବିଭାଜ୍ୟତା ସୂତ୍ର ସମ୍ପର୍କରେ ଆଲୋଚନା କରିବା। ପିଲେ, 11ର ବିଭାଜ୍ୟତା ସୂତ୍ର ହେଉଛି ଯେଉଁ ସଂଖ୍ୟାର ଡାହାଣରୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 ହୁଏ ବା 11ର ଗୁଣିତକ ସଂଖ୍ୟା ସମାନ ହୁଏ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ପିଲେ, ଏଠି ଦୁଇଟି କଥା କୁହାଗଲା, ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି, ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ପିଲେ, ତ ମନରେ ପ୍ରଶ୍ନ ଆସୁଥିବ, ଯୁଗ୍ମ ସ୍ଥାନ କ'ଣ, ଅଯୁଗ୍ମ ସ୍ଥାନ କ'ଣ? ଏମିତିଆ ସ୍ଥାନ ତ ଆମେ ଜାଣିନେ। ଆମେ ଜାଣିଛେ ଏକକ ସ୍ଥାନ, ଦଶକ ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ, ଏଇଭଳି ଜାଣିଛେ। ତାକୁ ଆମେ ଯୁଗ୍ମ ଅଯୁଗ୍ମରେ ଭାଗ କରି ଦେଖିବା। ଗୋଟିଏ ସଂଖ୍ୟା ମନେକର ଆମେ ଯେତେବେଳେ ଡାହାଣ ପଟୁ ଯିବା, ପ୍ରଥମେ ଏଇ ସ୍ଥାନୀୟ ସ୍ଥାନ ଗୁଡାକ ମୁଁ ଗୋଟେ ସଂଖ୍ୟା ଦ୍ୱାରା ନିରୂପଣ କରୁଛି। ସ୍ଥାନ ଗୁଡାକ 1 2 3 4 5 6 7, ଆଉ ଏଠି ମଧ୍ୟ ଲେଖିଦଉଛି 8। ଏ ସ୍ଥାନ ଗୁଡାକୁ ନମ୍ବରିଂ ସିଷ୍ଟମରେ ଯଦି ମୁଁ ଆକୁ ଦର୍ଶାଏ, ଡାହାଣ ପଟୁ ଯଦି ଦର୍ଶାଇ ଯିବି 1 2 3 ଏକକ, 1 ଦଶକ, 2 ଶତକ, 3 ହଜାର, 4, ଏଇଭଳି ଆମେ ବାଁକୁ ଯିବା। ତାହେଲେ ଯଦି ଆମେ ଅଯୁଗ୍ମ ସ୍ଥାନୀୟ ଅଙ୍କ କହିବା, ଅଯୁଗ୍ମ ସଂଖ୍ୟା ହେଉଛି 1 3 5 7 ଏଇଭଳି, ଇଏ ହେଉଛି ଅଯୁଗ୍ମ ସ୍ଥାନୀୟ ଅଙ୍କ, ଅର୍ଥାତ୍ ଏକକ, ଦଶକ ନୁହଁ, ଶତକ, ହଜାର ନୁହଁ, ଅୟୁତ, ଲକ୍ଷ ନୁହଁ, ନିୟୁତ ଏବଂ କୋଟି ନୁହଁ। ମୁଁ ଯେଉଁ ସ୍ଥାନ ଉପରେ ଛକି ମାରିଛି ତାହା ଯୁଗ୍ମ ସ୍ଥାନୀୟ ଅଙ୍କ। ବର୍ତ୍ତମାନ ଦେଖ ପିଲେ, ଏଇ ସଂଖ୍ୟା ଦେଖ 2 4 6 8, ଇଏ ହେଉଛି ଯୁଗ୍ମ ସଂଖ୍ୟା ଗୁଡ଼ିକ। ତେଣୁ ଏଇ ସ୍ଥାନ ହେଉଛି ଦଶକ, ହଜାର, ଲକ୍ଷ, କୋଟି। ଗୋଟେ ଛାଡ଼ି ଗୋଟେ ଅଙ୍କ ଡାହାଣ ପଟେ ମଧ୍ୟ ସାଧାରଣ ଭାବରେ ଜାଣିପାରୁଥିବ।
ଗୋଟିଏ ଅଙ୍କ ଛାଡ଼ି ଗୋଟିଏ ଅଙ୍କକୁ ଯଦି ଆମେ ଯୋଗ କରିବା, ଯୁଗ୍ମ ସ୍ଥାନୀୟ ଅଙ୍କ ଅଯୁଗ୍ମ ସ୍ଥାନୀୟ ଅଙ୍କ ଅଲଗା ହେଇଯିବ। ବର୍ତ୍ତମାନ ମିଶାଇବା ଅଯୁଗ୍ମ ସ୍ଥାନୀୟ ଅଙ୍କ 7 + 9 + 5 + 2 ମିଶାଇ ଦିଅ। 7 9 16, 5 21, 2 23, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ବର୍ତ୍ତମାନ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ଯିବା, ଅର୍ଥାତ୍ ଏଇଠୁ ଯିବା। 2 + 8 + 3 + 8 ମିଶାଇ ଦିଅ। 8 2 10, 3 13, 13 8 21। ବିୟୋଗ ଫଳ ତାପରେ ବିୟୋଗ କରିବା। ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ, ଯୋଉଟା ବଡ଼ ହବ ବଡ଼ ସାନକୁ ବିୟୋଗ କରିବା। ବିୟୋଗ ଫଳ ଠାଇ ଆମର କାମ। ଯଦି ବିୟୋଗ ଫଳ ଶୂନ ହୁଏ ତେବେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ, ବା 11ର ଗୁଣିତକ, 11 ଗୁଣିତକ ମାନେ 11 ହୁଏ, 22 ହୁଏ, 33 ହୁଏ, ତାହେଲେ ମଧ୍ୟ 11 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଏଠି ଶୂନ ହେଲା ନାହିଁ, ତା ମାନେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ଜାଣି ହେଲା ପିଲେ? ଗୋଟାଏ ଛାଡ଼ି ଗୋଟାଏ ଅଙ୍କକୁ ଯୋଗ କରିବା, ସମଷ୍ଟି ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିସାରିଲା ପରେ ତାର ବିୟୋଗ ଫଳ ନିର୍ଣ୍ଣୟ କରିବା। ଯଦି ବିୟୋଗ ଫଳ 0 ହୋଇଥାନ୍ତା ତାହେଲେ 11 ଦ୍ୱାରା ବିଭାଜ୍ୟ ହୋଇଥାନ୍ତା, କିନ୍ତୁ ବିୟୋଗ ଫଳ 0 ହେଲା ନାହିଁ ବା 11 ଗୁଣିତକ ହେଲା ନାହିଁ, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ ଆଉ ଗୋଟେ ସଂଖ୍ୟା ନେଇ ବର୍ତ୍ତମାନ ପରୀକ୍ଷା କରିବା। ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଦେଖିବା ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନା ନୁହେଁ। ଡାହାଣ ପଟୁ କହିଛି ଯୁଗ୍ମ ସ୍ଥାନୀୟ ଅଙ୍କ ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି। ବର୍ତ୍ତମାନ ଦେଖ, 3 5 8 9 17 2 19, ଇଏ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 19 ହେଲା। ବର୍ତ୍ତମାନ ଯୁଗ୍ମ ସ୍ଥାନୀୟ ଅଙ୍କକୁ ମିଶେଇ 1 7 8 3 11 8 19, ଏ 19 19 ବିୟୋଗ କଲେ 0, ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଯୁଗ୍ମ ସ୍ଥାନୀୟ ଅଙ୍କ ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ପ୍ରଭେଦ 0 ହୋଇଗଲା, ତେଣୁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟେ ମଧ୍ୟ ଉଦାହରଣ ନେବା। ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର। ପ୍ରଥମେ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ମିଶାଇବି। 4 7, 4ରେ 7 ଯୋଗ କଲେ 7 4 11, 11 8, 11 8 19, 19 9 28। ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି 28 ହେଲା। ବର୍ତ୍ତମାନ ଯୁଗ୍ମ ସ୍ଥାନୀୟ ଅଙ୍କ ବା ବାକି ଯେଉଁ ଅଙ୍କ ରହିବ ତାକୁ ଆମେ ମିଶାଇବା। 3 2 5 1 6, 28 ଫେଡ଼ାଣ 6 ସମାନ 22। ଯେଉଁ ବିୟୋଗ ଫଳ ହେଲା 22 ହେଉଛି 11 ଗୁଣିତକ ବା 22 11 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଇଏ ହେଉଛି 11ର ବିଭାଜ୍ୟତା ସୂତ୍ର। ଆମେ 11 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଆମେ ବିଶଦ ଭାବରେ ଆଲୋଚନା କରିସାରିଛେ। ତୁମ ଗଣିତ ପୁସ୍ତକରେ 11 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଅଛି। ଆମର ବୈଦିକ ଗଣିତ ପୁସ୍ତକରେ ଆମେ 30 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ପଢ଼ିବା, ଯେଉଁଟାକି ପରବର୍ତ୍ତୀ କାଳାଂଶରେ ଆମେ ଆଗକୁ ଆହୁରି ବିଭାଜ୍ୟ ସୂତ୍ର ପଢ଼ିବା। ସେ 11 ପର୍ଯ୍ୟନ୍ତ ବିଭାଜିତ ସୂତ୍ର ପଢ଼ିଲେ ସେଇ ଆଧାରରେ ଆମେ ଅଭ୍ୟାସ କାର୍ଯ୍ୟ 2.2ର ବର୍ତ୍ତମାନ ସମାଧାନ କରିବା। ସମସ୍ତଙ୍କ ପାଖରେ ବହି ଥିବ। 2.2 ଅଭ୍ୟାସ କାର୍ଯ୍ୟ ଦେଖ ପିଲେ, ଗୋଟେ ଟେବୁଲ ଦେଇଛି। ସେ ଟେବୁଲରେ ଗୋଟେ ସଂଖ୍ୟା ଅଛି। ସେଇ ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ସେଠାରେ ଠିକ୍ ଚିହ୍ନ ଦେବା ପାଇଁ କୁହାଯାଇଛି, ବା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହଁ ସେଥିରେ ଆମେ ଭୁଲ ଚିହ୍ନ ଦେଇ ଆମେ ଦର୍ଶାଇ ପାରିବା। କିନ୍ତୁ ଆମେ ପ୍ରତ୍ୟେକ ସଂଖ୍ୟାର ବିଭାଜ୍ୟତାକୁ ଅଲଗା ଅଲଗା ପରୀକ୍ଷା କରି ଶେଷରେ ଟେବୁଲ ପୂରଣ କରିବା। ଗୋଟିଏ ସଂଖ୍ୟା ନେବା 990। ପ୍ରଥମ ସଂଖ୍ୟାଟି ଦିଆଯାଇଛି 990। ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହଁ? ହଁ, କହିପାରିବା? ହଁ, ଭେରି ଗୁଡ୍, ଅତି ସହଜରେ ତମେ କହିପାରୁଛ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଇଭଳି ଲେଖିବ, ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ କାରଣ ଏହି ସଂଖ୍ୟାର ଏକକ ସ୍ଥାନରେ ଶୂନ ଅଛି। ପୁରା ଲେଖିବ, ଖାଲି ବିଭାଜ୍ୟ ଲେଖିଦେବ ନାହିଁ, ତା କାରଣ ବି ଲେଖିବ, କେମିତି ପରୀକ୍ଷା କଲ, କ'ଣ ଦେଖିକି ଜାଣିଲ ଏହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ବୋଲି, ସେଇଟା ମଧ୍ୟ ଦର୍ଶାଇବ। ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ? ପ୍ରଥମେ ଅଙ୍କମାନଙ୍କର ସମଷ୍ଟି ବାହାର କରିବା। 18 ଆକୁ 3ରେ ହରିଲେ 6, ଏହି ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ କାରଣ ଏହି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହୋଇଗଲା, ବା ଏହି ସଂଖ୍ୟାର ବୀଜାଙ୍କ 9 ଆସିଲା। ଏଇଭଳି ମଧ୍ୟ ଆମେ ଲେଖିପାରିବା। 4 ଦ୍ୱାରା ବିଭାଜ୍ୟ ନା ପରୀକ୍ଷା କରିବା। 4 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିବା ପାଇଁ ହେଲେ ଆମେ ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟାକୁ 4ରେ ଭାଗ କରିବା। 4ରେ ଭାଗ କଲେ 22 ପଡ଼ି 2 ବଳିଲା, ଭାଗଶେଷ 2 ଅଛି, ତେଣୁ ଏହା 4 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନା ଏହି ସଂଖ୍ୟାର ଦଶକ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 90 ଅଟେ, ଯାହା 4 ଦ୍ୱାରା ବିଭାଜ୍ୟ ହେଉନାହିଁ, ତେଣୁ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଭଳି ପୁରା ଲେଖିବ। ତାପରେ ଦେଖିବା ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନା ନୁହଁ।
ଏହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ, କାରଣ ଏହି ସଂଖ୍ୟାର ଏକକ ସ୍ଥାନରେ 0 ଅଛି। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। 6ର ବିଭାଜ୍ୟ ସୂତ୍ର ଦେଖିବା। ଏହି ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏଇଭଳି ପୁରା ଲେଖିବ, ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ, କାରଣ ଏହି ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ନ ପରୀକ୍ଷା କରିବା। 8 ଦ୍ୱାରା ବିଭାଜ୍ୟ ପରୀକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ 990କୁ ଆମକୁ 8 ଦ୍ୱାରା ଭାଗ କରିବାକୁ ପଡ଼ିବ, କାରଣ 3 ଅଙ୍କ ସଂଖ୍ୟା 2 ଅଙ୍କ ସଂଖ୍ୟାର 8 ବିଭାଜ୍ୟ ସୂତ୍ର ପାଇଁ ହେଲେ ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଭାଗ କରିବାକୁ ପଡ଼ିବ। କିନ୍ତୁ ଏହା ବିଭାଜ୍ୟ ହେବ ନାହିଁ ସାଧାରଣ ଭାବରେ, କାରଣ ଏହା 4 ଦ୍ୱାରା ବିଭାଜ୍ୟ ହେଉନାହିଁ। 8 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ନିଶ୍ଚିତ ରୂପେ 4 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଇଏ 4 ଦ୍ୱାରା ବିଭାଜ୍ୟ ନ ହେଉଥିବାରୁ 8 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତଥାପି ଆମେ 990କୁ 8ରେ ହରିଲେ 8 କେ 8 19, 8 ଦୁନେ 16, 30, 8 3 24, 6 3। ଦେଖ ପିଲେ, 6 ଭାଗଶେଷ ରହୁଛି, ତେଣୁ ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଭଳି ଲେଖିପାରିବା, ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ଠିକ ଅଛି। ବର୍ତ୍ତମାନ ଦେଖିବା ଏ ଯୋଉ 990 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି ନା ହେଉନାହିଁ। 9ର ବିଭାଜ୍ୟତା ସୂତ୍ର କହୁଛି ଯେ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। 990ରେ ଥିବା ଅଙ୍କମାନଙ୍କୁ ଆମେ ଯୋଗ କରିବା। 9 plus 9 plus 0 is equal to 18। ଆମେ ୟାକୁ 9 ଦ୍ୱାରା ଭାଗ କରିବା। 18 divided by 9 is equal to 2 ପଡ଼ି 0 ବଳିଲା। ତେଣୁ ଏହା ଏହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଯେହେତୁ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଲା, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 10 ବିଭାଜିତ ସୂତ୍ର ଦେଖିବା। ଏହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ, କାରଣ ଏହି ସଂଖ୍ୟାର ଏକକ ସ୍ଥାନରେ 0 ଅଛି। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ 11 ବିଭାଜିତ ସୂତ୍ର ପରୀକ୍ଷା କରିବା। 11 ବିଭାଜିତ ସୂତ୍ର କହିଲା ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅର୍ଥାତ୍ 0 plus 9 is equal to 9, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଯୁଗ୍ମ ସ୍ଥାନରେ ଗୋଟିଏ ମାତ୍ର ଅଙ୍କ ଅଛି, that is 9। ଆମେ 9 ରୁ 9 ବିୟୋଗ କଲେ 0। ତେଣୁ ଯେହେତୁ ବିୟୋଗ ଫଳ 0 ହେଲା, ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 0 ହୁଏ ବା 11 ଗୁଣିତକ ହୁଏ, ସେହି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଏଠାରେ ବିୟୋଗ ଫଳ 0 ହେଲା, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଇଭଳି ଆମେ 11 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାକୁ ଏଇଭଳି ବିଶ୍ଳେଷଣ କରି ଦର୍ଶାଇବା। ଖାଲି ସେ ଟେବୁଲ କରି ପୂରଣ କରିଦେବ ନାହିଁ, ହଁ ବିଭାଜ୍ୟ ବିଭାଜ୍ୟ ନୁହଁ। କିପରି ଜାଣିଲ? ପ୍ରତ୍ୟେକ ସଂଖ୍ୟାର ବିଶ୍ଳେଷଣ ଲେଖିବ। 2 ଦ୍ୱାରା ବିଭାଜ୍ୟ ବୋଲି ଜାଣିଲେ କାହିଁକି ବିଭାଜ୍ୟ ବୋଲି କହୁଛ, ଯଦି ବିଭାଜ୍ୟ ନୁହେଁ ବୋଲି ବି କହୁଛ, କାହିଁକି ବିଭାଜ୍ୟ ନୁହେଁ ବୋଲି କହୁଛ, କିପରି ଜାଣୁଛ, ସେ ବିଷୟରେ ବିଶ୍ଳେଷଣ କରି ଲେଖିବ। ଆଜିର ଏହି କାଳାଂଶରେ ଆମେ ଅଭ୍ୟାସ କାର୍ଯ୍ୟ 2.2 ବିଷୟରେ ଆଲୋଚନା କଲେ। ତେଣୁ ଆଜିର SW ଅଭ୍ୟାସ କାର୍ଯ୍ୟ 2.2। ପିଲେ, 2 ଠାରୁ 11 ପର୍ଯ୍ୟନ୍ତ ସମସ୍ତ ବିଭାଜିତ ସୂତ୍ର ତ ମୁହଁରେ ରହିବା ଆବଶ୍ୟକ। 11 ପରବର୍ତ୍ତୀ ବିଭାଜିତ ସୂତ୍ର ଆମର ବୈଦିକ ପୁସ୍ତକରେ ଆମର 30 ପର୍ଯ୍ୟନ୍ତ ବିଭାଜିତ ସୂତ୍ର ଅଛି। ତା ପର କାଳାଂଶରେ ଆମେ ଆଉ ଆଗକୁ ମଧ୍ୟ ବିଭାଜିତ ସୂତ୍ର ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।